କିନ୍ତୁ ସେ ଦିଟା ଝିଅକୁ ଡାକନ୍ତୁ, ଗୋଟେ ଗୋଟେ କରି ଅଲଗା ଅଲଗା କରି ଗୋଟେ ଗୋଟେ ରୁମରେ ବସିକି ପଚାରନ୍ତୁ, ହେଲା କି? ସେ ରୁମରେ ପଚାରନ୍ତୁ, ଦେଖିବେ ସେ ଝିଅ ଦି ଜଣ କେତେ ଦୂର ଠିକ କରୁଛନ୍ତି କହୁଛନ୍ତି।
ଆପଣ
ଏଇ ଷ୍ଟେଟମେଣ୍ଟଟା ନ ଦେଇକି, ଯୋଉ ଭିଡିଓଟା ନ ଦେଇକିରି, ନ ଛାଡିକି ଏବେ ଡାଇରେକ୍ଟ ଯାଆନ୍ତୁ, ସେ ଦିଟା ଝିଅକୁ ଅଲଗା ଅଲଗା ଧରିକି ପଚାରନ୍ତୁ କଣ ହେଇଥିଲା ସେ ଷ୍ଟୋରି।
ଓମ୍ ବାବୁ।
ଦେଖିବା ସେ ଦି ଜଣ ଝିଅ ଭିତରୁ କିଏ କଣ କହୁଛି।
ଓମ୍ ବାବୁ, ବର୍ତ୍ତମାନ ଆପଣଙ୍କୁ ଲୋକ ଦେଖୁଛନ୍ତି, କାଲିର ଷ୍ଟେଟମେଣ୍ଟ ବି ସେ ପୀଡ଼ିତାଙ୍କର ଦେଖିଛନ୍ତି। ଆପଣଙ୍କୁ ଏବେ ଲୋକ ଦେଖୁଛନ୍ତି, ଆପଣ ଲୋକଙ୍କୁ କଣ ସେ ଘଟଣା ବିଷୟରେ କହିବେ? କଣ ହେଇଥିଲେ ହୁଏତ ସୌମ୍ୟ ବଞ୍ଚି ଯାଇ ପାରିଥାନ୍ତେ?
ନାଇଁ, କଣ
ଘଟଣାରେ କିଏ ମିଛ କହୁଛି, କିଏ ସତ କହୁଛି?
କଣ ହେଇଥିଲେ ନ ହେଇଥିଲେ, ସେତେବେଳେ ତ କଣ ହେଇଥାନ୍ତା ନ ହେଇଥାନ୍ତା, ସେତେବେଳେ କାହାର ବି ମୁଣ୍ଡ ପଶିବନି। ସେଟା ତମେ ବି ଜାଣିଛ, କାରଣ ତମେ ବି ଯଦି ସେ ସିଚୁଏସନରେ ଥାନ୍ତ, ତମେ ବି ତମ ମୁଣ୍ଡ ବି କାମ କରିନଥାନ୍ତା, ହେଲା କି? ତ ମୋ ମୁଣ୍ଡ ବି ସେଠି କିଛି କାମ କଲାନି ଯେତେବେଳେ ମୁଁ ସେତେବେଳେ ଦେଖିଲି କି ମାନେ ମୋରି ଗୋଟେ ନିଜ ପିଲାଟାକୁ ବାଡଉଛନ୍ତି ଏତେ ଲୋକ ଆସିକି, ଆଉ କେବଳ ମୋ ନିଜକୁ ମୁଁ ଡିଫେନ୍ସ କରିବା ପାଇଁକା ମୁଁ ସେଠି କିଛି ପାଟି କରିବିନି। ଯଦି ମୁଁ ବି ପାଟି କରିଥାନ୍ତି, ତାହେଲେ ମୋର ବି ଆଜି ବଢି ଯାଇଥାନ୍ତା ତା ସହିତ। କାରଣ ଲୋକମାନଙ୍କ ରାଗ ଆଉ ସେ ଯୋଉ ଖରାରେ ଯୋଉ ଲୋକମାନଙ୍କ ରାଗ ତମତମ ହେଇକି ଥିଲେ ଲୋକମାନେ, ତାକୁ ଯୋଉ ବାଡେଇଛନ୍ତି, ଯୋଉ ଇଏରେ ତା ଆଖି ଫାଖି ପଟା ଫଟେଇ ଦେଇଛନ୍ତି ବାଡେଇ ଗୋଇଠା ବୋଇଠା, ତ ସେ ଜାଗାରେ ଯଦି ମୁଁ ବି ଯଦି ତାକୁ କଣ୍ଟ୍ରୋଲ କରିବା ପାଇଁ ଯାଇଥାନ୍ତି, ତାହେଲେ ମତେ ବି ମାଡ଼ ଖାଇଥାନ୍ତା, ମାଡ଼ ହେଇଥାନ୍ତା। ସେଥିପାଇଁ ମୁଁ ପାଟି ଖୋଲି ନାହିଁ ସେଠି।
ଆକ୍ଚୁଆଲି ଘଟଣାକୁ ନେଇକି ଝିଅମାନଙ୍କର ବି ଗୋଟେ ପଲିଗ୍ରାଫ ଟେଷ୍ଟ, ସାଇକୋଲୋଜିକାଲ ଟେଷ୍ଟ କରିବା କଥା କି ପୋଲିସ କି କଣ? ଆକୁ କଥାର ତାଳମେଳ ରହୁନି, କଣ ସତ କହୁଛି, ମିଛ କହୁଛି, କଣ ସେଟା?
ହଁ, ହଁ, ଏଇଟା କରିବା କଥା, କର, କିଛି ଅସୁବିଧା ନାହିଁ।
କାହିଁକିନା ଝିଅ ନିଜକୁ ବଞ୍ଚେଇବା ପାଇଁ ହୁଏତ ଚାପୁଡ଼ା ପକେଇ ସେଟା ହେଇପାରିବ, କିନ୍ତୁ ଲୋକ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଲେ।
ବାସ୍, ବାସ୍। ବାସ୍, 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 ଲୋକମାନେ ସେଟା ବେଶୀ ଆଇନ ହାତକୁ ନେଲେ। ସେଠି ଚାରି ପାଞ୍ଚ ଜଣ, ସାତ ଆଠ ଜଣ ଲୋକ ଥିଲେ ଭାଇ ସେଠି, ପୁରା ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ, ଯୋଉମାନେ କି ସେମାନେ ମତେ ପ୍ରୋଟେକ୍ଟ କଲେ, ନହେଲେ ତ ମୁଁ ବି ସେଠି ମାଡ଼ ଖାଇଥାନ୍ତି। ଆଉ ମୁଁ ନିଶାରେ ନଥିଲେ ଠିକ ଅଛି, ମୁଁ ତ ନିଶା ଫିସା ମାନେ ଇଏରେ ନିଶା ଫିସା କିଛି କିଛି ଖାଏନି।
ସୌମ୍ୟ କଣ ନିଶା ଥିଲେ?
ଆଜ୍ଞା?
ସୌମ୍ୟ କଣ ନିଶା?
ମାନେ ତାକୁ ବାତ ମାରିଛି କି କଣ, ସେ ଟିକେ ମାନେ ବେଶୀ ମାନେ ଇଏ ହେଇଯାଇଛି।
Aggravate ହଉଥିଲେ।
ଆଜ୍ଞା, ସେ ବହୁତ ମାନେ ଏମିତି ଚିଇଁକି ଯାଉଥିଲେ ସବୁ।
କେତେ ସମୟ ଧରି ଆପଣଙ୍କ ସହିତ ସେଦିନ ଥିଲେ ସେ? ସକାଳୁ ବା କେତେବେଳେ?
9ଟା 9:30ରେ ଆସିଲେ ଜିମ୍, ଆଉ ଆମେ ଏଠୁ ସେ 9:30, 10ଟା ସୁଦ୍ଧା ହିଁ ବାହାରିଗଲୁ। ଆଉ ମୁଁ ୱାର୍କଆଉଟ୍ କରୁଥାଏ, ମୁଁ ବଡି ମାନେ ପୁରା ଝାଳ ନାଳ ହେଇକି ୱାର୍କଆଉଟ୍ କରୁଥାଏ। 7:30ରେ ଘରୁ ଏଠୁ ବାହାରିଥିଲି, 7ଟା 7:30ରେ ବିନା ଖାଇବା ପିଇବା ଯାଇଥିଲି, ୱାର୍କଆଉଟ୍ କରୁଥିଲି। ସେଠୁ ମତେ ନେଇକି ଗଲେ, କହିଲେ ଚାଲ ଯିବା। ଏଠି ଆମେ ମିନିମମ୍ ଟାଇମ୍ ଦେଖିଛି 10ଟା 50, 11ଟା ଭିତରେ ଆମେ ପହଞ୍ଚିଲୁ ସେଠି। ମାନେ ସେ ଜାଗାରେ ଯୋଉ ଯେତେବେଳେ ଝଗଡ଼ା ଷ୍ଟାର୍ଟ ହେଇଗଲା, 12ଟା 50 ଆଉ 12ଟା 25, 12ଟା 20 25 ପର୍ଯ୍ୟନ୍ତ ତାକୁ ବାଡ଼ିଆ ବାଡ଼ି ଚାଲିଥିଲା।
ଯୋଉମାନେ ବର୍ତ୍ତମାନ ଆଇନକୁ ହାତକୁ ନେଇଛନ୍ତି, ଆଇନ ଅଛି, ଆଇନକୁ ଗୋଟେ ନେଇକି ଏଭଳିଆ କଣ ସେମାନଙ୍କୁ ଆକ୍ସନଟା କୋଉ ଭଳିଆ ହେବା ଦରକାର?
ସେ ଲୋକମାନଙ୍କୁ ଧରାଯିବା ଦରକାର, ସେ ଲୋକମାନଙ୍କୁ ଧରାଯିବା ଦରକାର। ସେ ଯୋଉ ଲୋକମାନେ ଯୋଉ ମାରିଛନ୍ତି, ମାନେ ଯୋଉ ବାଡ଼ିଆ ବାଡ଼ି କରିଛନ୍ତି, ସେମାନଙ୍କର ବି ଗୋଟେ ମାନେ ସେମାନଙ୍କୁ ଧରିବା ଦରକାର ଆଗ ପୋଲିସ। ଆଜ୍ଞା।
ଏ ଯୋଉ ଗତକାଲି ଯୋଉ 2 ଦିନ ତଳେ ଘଟଣା ଘଟିଲା, ଏକ୍ଜାକ୍ଟ କଣ ହେଲା ଟିକେ ଡିଟେଲ୍ସ ଟିକେ କହିବେ।
ଘଟଣାରେ ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ୱାର୍କଆଉଟ୍ କଲା ଟାଇମ୍ରେ ସେ ଯେହେତୁ ଜିମ୍ର ଓନର, ସେ ଜିମ୍କୁ ଆସିଲେ। ଜିମ୍କୁ ଆସିଲା ପରେ ସେ କ'ଣ କଲେ ନା, ଚାଲି ଚାଲି ଆସିଥିଲେ। ତ ମୋତେ କହିଲେ କି ମୋତେ ଟିକେ ଚାଲ ସତ୍ୟ ବିହାରରେ ଜିମ୍ରେ ଛାଡ଼ିଦେବ। ତ ସତ୍ୟ ବିହାର ମୋତେ ଛାଡ଼ିଦେବା ପାଇଁ କହିଲେ। ତ ମୁଁ ଯେତେବେଳେ ସତ୍ୟ ବିହାର ତାକୁ ଛାଡ଼ିବାକୁ ବାହାରିଲି, ତାଙ୍କ ଗାଡ଼ି ତ ସିଙ୍ଗଲ ସିଟ୍ ଥିଲା, ସିଙ୍ଗଲ ସିଟ୍ରେ ତ ଡବଲ ଯାଇପାରିବନି। ତ ଯେହେତୁ ମୋତେ କହିଲେ କି ତୋ ଗାଡ଼ିଟା ନେଇକି ଆସ, ତୋ ଗାଡ଼ିରେ ଯିବା ଆମେ। ତ ମୁଁ ଗାଡ଼ିରେ ତୋର ତେଲ ପକେଇଥିଲି। ତ ମୁଁ ଠିକ୍ ଅଛି କହିକିରି ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ତାଙ୍କୁ ସେଠୁ ନେଇକି ଗଲି। ନେଇକି ଗଲା ପରେ ସେ କ'ଣ ହେଇଛି ନା, ବାଟରେ ମୋତେ କହିଲେ କି ମୋ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତା ଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବଗେରା ରହିଲା, ତ ତୁ ଟିକେ ଗାଡ଼ି ବୁଲା। ସେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି ମୁଁ ସେ କାଜ ପୋଲଠୁ ମୁଁ ଗଡ଼ାଣି ଗଡ଼ୁ ଗଡ଼ୁ ସେଠି ଗାଡ଼ି ସେଠୁ ବୁଲେଇଲି। ବୁଲିଲା ପରେ ସେଠି କ'ଣ ହେଇଛି ନା, ତାଙ୍କୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ତର୍କି ମାରିଛି, ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ଇ ହେଇକିରି ସୋଦାସୋଦି କରି ମୋ ବେକମୁଣ୍ଡାଟା ଧରିକି ପଛଆଡ଼େ ଟାଣିଦେଲେ। ପଛଆଡ଼େ ଯେତେବେଳେ ମୋ ବେକମୁଣ୍ଡା ଧରି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁ ମୋର ଇଏଟାକୁ ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତ ଧରି ଭିଡ଼ିଲି ପଛଆଡ଼ୁ। ତ ହାତ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେଠୁ କ'ଣ ହେଇଛି ନା, ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟିଗଲା। ପିଟିଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି, ସେଟା ମୁଁ ତ କନଫର୍ମ ହେଇନି। ତ ସେ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାକ୍ତର ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛନ୍ତି ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ 2 ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରିକି ସୋଦା କରି ହାତ ହଲେଇ ହଲେଇ କରିକି ସେ କ'ଣ ହେଇଥିଲା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ହେଇଛି, ମୋତେ ବାଡ଼େଇଲେ, ମୋତେ ଗୋଟେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ।
କୋଉଥିରେ ମ୍ୟାଡ଼ାମ କଲେ?
ହାତରେ ବାଡ଼େଇଲେ। ପାଗଳା ଭଳିଆ ହେଇକି ମୋତେ କହିଲେ, ହେ ତୁ କ'ଣ ମତେ, ତୁ ମତେ କ'ଣ ତୁ କରି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇଲେ, ମୋ ଆଖିଟାକୁ ଏମିତି ମକାଚିଆ ଭିତରେ ସେ ପୁଣି ଥରେ ସେ ଝିଅ ଉପରକୁ ଆଟାକ୍ କଲେ। ସେ ଝିଅକୁ ଯେତେବେଳେ ପୁଣି ଆଟାକ୍ କଲେ, ସେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ, ସେଠୁ ଚାରି ପାଞ୍ଚ ଜଣ ଯୋଉ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା, ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ, ତାକୁ ଯେତେବେଳେ ଗୋଇଠାଟା ମାରିଲେ, ସେ କ'ଣ କରିଛି ନା, ମାନେ ଲୋଟିକିରି ସେ ଇଏକୁ।
ବିଲକୁ ଡେଇଁଛି। ବିଲ ଭିତରକୁ ଡେଇଁଲା ଭିତରେ ବିଲକୁ ଡେଇଁକି ଦୌଡ଼ିକି ଗଲେ ଭିତରକୁ ଡେଇଁକି ଗଲା ଭିତର।
ଏ ସୌମ୍ୟ ବିଲ ଭିତରେ ଦୌଡୁଥିଲେ?
ଆଜ୍ଞା। ବିଲକୁ ଯେତେବେଳେ ଭିତରେ ପଶିଗଲେ, ବିଲକୁ ଯେତେବେଳେ ପଶିଗଲା ପରେ ସେଠୁ ତଥାପି 400-500 ମିଟର ଭିତରକୁ ପଶିଲା ପରେ, 400-500 ମିଟର ଭିତରକୁ ପଶିଲା ପରେ ସେ କଣ ହେଇଛି ନା ତଳକୁ ମୁହଁ ମାଡ଼ ହେଇକି ପଡ଼ିଗଲେ। ମୁହଁ ମାଡ଼ ହେଇକି ଯେତେବେଳେ ତଳକୁ ପଡ଼ିଗଲେ, ସେତେବେଳକୁ କଣ ହେଇଛି ନା 18-19 ଲୋକ ମତେ ଘେରିଗଲେ। ମତେ ଯେତେବେଳେ ଘେରିଗଲେ, ସେଠି 5-6 ଜଣ ଲୋକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଦେଖିବେନି। ମୁଁ ତାକୁ ଛଡ଼ା ଛଡ଼ି କରୁଥିଲି, ବାଡ଼ିଆ ବାଡ଼ି ବେଳଟା ମୁଁ ବି ମାଡ଼ ଖାଇଛି। ତ ସେମାନେ କହିଲେ, ଆର କିଛି ଦୋଷ ନାହିଁ, ଆର କିଛି ଦୋଷ ନାହିଁ, ସେ ଆର ନିଶା ଖାଇଛି, ତାକୁ ଯାଅ ବାଡ଼ା ବୋଲିକା। ତ ମତେ ସେଠି କେହି ହାତ ନ ଉଠିକି 18-19 ଲୋକ କଣ କଲେ, ବିଲ ଆଡ଼ିକି ସମସ୍ତେ ଦୌଡ଼ିଲେ। ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲେ, ସେ ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲା ପରେ ସେଠି ସେତେବେଳକୁ 10-15 ମିନିଟ୍ ମୁଁ ରୋଡ ଉପରେ ହିଁ ଥାଏ। ସେତେବେଳେ ସେ ଝିଅମାନଙ୍କୁ କିଏ ଆସିକି ନେଇକି ଗଲେ, କଣ କଲେ, ମୁଁ ଏତେ ବି ମୋର ନଜର ନାହିଁ। ସେତେବେଳକୁ ମୋ ଆଗ ଉପରେ ନଜର, ସେ ଯେତେବେଳେ ବିଲକୁ ଦୌଡ଼ିଛନ୍ତି ତ 18-19 ଗୋଟେ ଲୋକ ତାଙ୍କ ପଛରେ ଗୋଟେ ଦୌଡ଼ିଛନ୍ତି। ତ ସେ ଯେତେବେଳେ ଆସିଲେ, ମାନେ ମତେ ସେଠୁ ମତେ କହିଲେ କି ହେ, ତୁ ବି ଚାଲ ସେଠି ବିଲକୁ ଯିବୁ। ସେଠୁ ମତେ ଯେତେବେଳେ 10-15 ମିନିଟ୍ ପରେ ନେଇକି ଗଲେ, ସେତେବେଳେ ତାକୁ ତା ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ, ସେତେବେଳେ ମତେ ବି ସେଠୁ ଚିହିଁକି ଗଲେ ଲୋକ ବାଉଁଶ ଫାଳିଆ ଧରିକି, କହିଲେ, ଏ ମାଇକୁ ବାଡ଼ାଅ, ଏ ମାଇକୁ, ମାନେ ସୋଦାସୋଦି କରିକି ପୁରା ମତେ କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ।
ତାକୁ ଯେତେବେଳେ ବାନ୍ଧିଲା ବେଳେ ଆପଣ ଛଡ଼ାଇବା ପାଇଁ ଗଲୁ, ଏଇଭଳିଆ କହିଲେ?
ନା, ମୁଁ ଛଡ଼ାଇବାକୁ ଯାଇନି। ମୁଁ ଯଦି ଛଡ଼ାଇବାକୁ ଯାଇଥାନ୍ତି, ତାହେଲେ ସେଠି ଯୋଉ ଝିଅକୁ ବାଡ଼େଇଛନ୍ତି, ସେ ରାଗରେ ତାକୁ ଯଦି ବାଡ଼େଇଲେ, ମତେ ବି ବାଡ଼େଇକି ସେଠି ମତେ ଶୁଆଇ ଦେଇଥାନ୍ତେ ଆଜି। ମାନେ ମୋ ବି ବଢି ଯାଇଥାନ୍ତା ଆଜି। ଠିକ ଅଛି। ତ ସିଏ କଣ ହେଇଛି ନା ସେଠି ସେ ଟାଇମରେ ସେଠି ମତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କଣ ଦୋଷ, ମୋର କଣ ଦୋଷ, ସେ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେଠୁ 5-6 ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ ପିସିଆର ସହିତ ଦେଇଦବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ ପିସିଆର ଆସିଲେ, 2 ଜଣ ଜେଣ୍ଟସ ଆସିଲେ, ଗୋଟେ ଲେଡିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମ ଥିଲେ। ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖା ପଢା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମତେ ପଚାରୁଛନ୍ତି କି ତୋ ନାଁ କଣ, ତା ନାଁ କଣ, ତା ବାପା ନାଁ କଣ, ତୋ ବାପା ନାଁ କଣ, ତୋ ଘର କୋଉଠି, ସେ ବଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼ିଆ ଚାଲିଲେ, ବାଡ଼ିଆ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି।
ଏଇଟା କେତେଟା ବେଳେ ଏଇଟା?
ଆଜ୍ଞା?
11ଟା 10-15 ଭିତରେ?
ମାନେ ଯୋଉ
20:25 ଭିତରେ, 11ଟା 20-25 ଭିତରେ।
ଆଚ୍ଛା।
ଆଜ୍ଞା। ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡଉଛନ୍ତି, ତାପରେ ସେଠୁ କଣ ହେଲା ନା ଏସ୍ଆଇ ଆସିଲା, ପିସିଆର ଡକେଇଲା ଏସ୍ଆଇ କୁ। ଏସ୍ଆଇ କଣ କରୁଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କଣ, ସେ ଅରୁଣ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି।
ପିସିଆର ଷ୍ଟାଫ ପ୍ରେଜେନ୍ସରେ କଣ ହେଲା ତାପରେ?
ବାଡେଇଛନ୍ତି ତାକୁ। ପିସିଆର ଷ୍ଟାଫ ପ୍ରେଜେନ୍ସରେ ତାକୁ ବାଡେଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡେଇଛନ୍ତି। ବାଡେଇଲା ଭିତରେ ସେ କଣ ହେଇଛି ନା, ସେ କଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡେଇଲା, ତାକୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡେଇଲା, ସେ କଣ ହେଇଛି ନା ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ ତ ତାକୁ ହଁ, ବିଶ୍ୱାସ କଲେନି।
ବିଶ୍ୱାସ କଲେନି?
ତୁ କେସ୍, ତୁ କେସ୍, ତତେ କଣ, ତୋ କଥା କଣ ମାନିବୁ?
ସେତେବେଳକୁ ଲୋକ ହାତ ଗୋଡ ଏସବୁ ବାନ୍ଧିଥିଲେ?
ବାନ୍ଧିଥିଲେ।
ତାପରେ?
ପିସିଆର ଫାଷ୍ଟ ପିସିଆର ଆସିବା ଭିତରେ ହିଁ, ପୂର୍ବରୁ ହିଁ ତାକୁ ବାନ୍ଧିଥିଲେ। ତାକୁ ବାନ୍ଧିଥିଲେ, ମୋ ଆଡ଼ିକି ଆସିଥିଲା ହାତ ବାନ୍ଧିବା ପାଇଁ। ମତେ ଯେହେତୁ ରୋକିଦେଲେ, ସେ ଯୋଉ ଛଅ ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ ରୋକିଦେଲେ, କହିଲେ ନାଇଁ, ଆକୁ ବାଡ଼ାଅନି, ଆକୁ ଏଇଠି ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମତେ ସେଠି ବସେଇ ଦେଇଥିଲେ, କହିଲେ ଏଠି ଠିଆ ହ, ପିସିଆର ଆସୁଛି। ମୁଁ ସେଠି ପିସିଆର ଆସିଲା ଭିତରେ ମୁଁ ଠିଆ ହେଇଥିଲି। ତାପରେ ସେ ଆସିଲା। ଏସ୍ଆଇ ସେଠି କଣ କଲା, କହିଲା କି ତାକୁ ଟେକି ନେଇକି ଚାଲ। ତାର ଯୋଉ 5-6 ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇ ଚାଲ। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ ତାର ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଲେ, ତା ଭିତରେ କଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଟା ହଉଛି ଏସ୍ଆଇ ର ପ୍ଲାନ୍ ଥିଲା ସେଟା ହେଲା। ଆଉ କିମ୍ବା ସେ ଲୋକ ଯୋଉ 6-7 ଜଣ ଥିଲେ, ସେମାନେ କଣ କଲେ, ଟେକିଲେ। ସେ ବାଉଁଶ ତା ଭିତରେ ପୁରେଇକି, ହାତ ଗୋଡ଼ ଭିତରେ ପୁରେଇକି ତାକୁ ଟେକିଲେ।
କାହିଁକି ବାଉଁଶ ପୁରେଇଲେ?
ସେ ଛଟପଟ ହଉଥିଲା, ତାକୁ ଧରିବା ଭିତରେ ସେ ଛଟପଟ ହଉଥିଲା। ଛଟପଟ ହଉଥିଲା ଯେତେବେଳେ, ତ ସେ ସେତେବେଳକୁ ତାକୁ ଧରି ପାରିଲେନି ଯେମିତି, ସେ କଣ କଲେ, ତାକୁ ବାଉଁଶ ଭିତରେ ପୁରେଇକି ତାକୁ ବାଉଁଶରେ କାନ୍ଧ କରିକି ତାକୁ ନେଇକି ଗଲେ ଉପରକୁ। ତ ସେ ସେଠୁ ବୋଲରରେ ପୁରେଇଲେ, ବୋଲରରେ ଜାଗା ହେଲାନି, ମାନେ ଛଟପଟ ହେଲା ଖାଲି, ବୋଲରରେ ଜମା ରହିଲାନି। ତ ବୋଲର ଯେତେବେଳେ ରହିଲାନି, ତାକୁ ସେଠୁ କଣ କଲେ, 108 ଡାକିବା ପାଇଁ କହିଲେ। ସେ କହିଲେ କି 108 ଆସିଲେ ଲେଟ୍ ହବ, ସେ ଏମିତି ଏମିତି ହଉଛି, ଏଠି ରୋଡରେ ତମାସା କରିବାକୁ ଆମେ ଚାହୁଁନୁ। ସେ ଏସ୍ଆଇ କଣ କଲା ନା, ଶଳା 407 ଡାକିକି, 407 ସେଠି ରୋଡ ଯାଉଥିଲା, 407 ଉପରକୁ ଟେକି ଫୋପାଡ଼ି ଦେଲା ସେଠି। ତ ତାପରେ ଫୋପାଡ଼ି ଦେଲା ପରେ ତ ସେଠୁ ଗଲା, ବାଳ କାଟିଗଲା। ଆଉ ତାପରେ ମତେ ନେଇକି ଥାନା
କହିଲେ ଯେ ପୋଲିସ ଯେତେବେଳେ ସ୍ପଟରେ ପହଞ୍ଚିଲା, ପୋଲିସ ଯଦି ଚାହିଁଥାନ୍ତା ଆରାମସେ ତାକୁ ରେସ୍କ୍ୟୁ କରି ନେଇଯାଇଥାନ୍ତା, ଜୀବନ ବଞ୍ଚି ପାରିଥାନ୍ତା।
ରେସ୍କ୍ୟୁ ଯଦି ପିସିଆର, ଫାଷ୍ଟ ପିସିଆର ଆସିଲା, ସିଏ ରେସ୍କ୍ୟୁ କରିପାରିଥାନ୍ତା। ତ ସିଏ ପିସିଆର ରେସ୍କ୍ୟୁ କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେଇ ପିସିଆର ଯୋଉ ଲୋକ ଥିଲେ, ଯୋଉ ମାନେ ମେମ୍ବର ଥିଲେ, ତାଙ୍କ ମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ସେ କନେଷ୍ଟବଳ ଭାବୁଛି, ଫୋନ ବାହାର କରୁଛି, ମାନେ ଭିଡିଓ କରିବ କି କଣ କରିବ, କିନ୍ତୁ ସେ କରୁନାହିଁ ଡରିକି, କାଳେ ତା ଉପରେ ବାଜିଯିବ ବୋଲିକା।
ପୋଲିସର କଣ ପବ୍ଲିକ ଉପରେ ଡର ଥିଲା କି?
ହଁ, ସେଇଟା ମତେ ଲାଗୁଛି।
ନାଇଁ, ଭାଇ,
କାରଣ ସେ ଭିଡିଓ କରିବା ପାଇଁ କି ଆଗଉଥିଲା, ପୁଣି ବନ୍ଦ କରିଦଉଥିଲା, ମାନେ କଣ। ତାପରେ ଭିଡିଓ ବି କରିଛି, କିନ୍ତୁ ଫୋନଟାକୁ ତଳ ମୁହାଁ କରିକି ମୁଁ ଦେଖିଛି ଭିଡିଓ କରିବାରେ। ସେ ଯୋଉ କନେଷ୍ଟବଳ ଯିଏ ମୋ ବାଇକଟାକୁ ନେଇକି ଗଲା, ମତେ କହିଲା ଗାଡି ଚାବି ଦେ। ମୁଁ କହିଲି ସାର୍, ମୋ ପାଖରେ ଗାଡି ଚାବି ନାହିଁ। ସେଠି ଲୋକ ଗୋଟେ ଥିଲା, ସେଠି ଲୋକଟା କହିଲା କି ମୋ ପାଖରେ ଗାଡି ଚାବି ଅଛି। ଗାଡି ଚାବି କହିକି ଦେଲା ତାକୁ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ହଉ ଠିକ ଅଛି, ମୋ ଗାଡି, ମୋର କିଛି ଅସୁବିଧା ନାହିଁ, କାରଣ ମୋର ତ କିଛି ଭୁଲ ନାହିଁ କି କିଛି ନାହିଁ, କାରଣ ଲୋକମାନେ ପ୍ରୋଟେକ୍ଟ କରିବେ, କାରଣ ତାକୁ ବାଡେଇକି ମାରି ଦେଇଛନ୍ତି, ମତେ କିଛି ଛୁଇଁ ନାହାନ୍ତି, ମାନେ କଣ?
ଭାଇ, ପାଖାପାଖି କେତେ ଘଣ୍ଟା ତାକୁ ଏମିତି ବାନ୍ଧିକିରି ବାଡ଼ାବାଡ଼ି କରିଥିବେ?
40-45 ମିନିଟ୍।
40-45 ମିନିଟ୍?
ଆଜ୍ଞା।
ରାସ୍ତାଠୁ ଭିତରୁ କେମିତି ଗଲେ?
600 ମିଟର ସେ ମନକୁ ମନ ଦୌଡ଼ିକି ପଳେଇଲା।
ଜୀବନ ବିକଳ ବଞ୍ଚାଇବା।
ଜୀବନ ବଞ୍ଚାଇବା ପାଇଁ।
ନାଇଁ, ସେ ମନକୁ ମନ ସେଠି ଯେତେବେଳେ ମାନେ ଝିଅ ଉପରେ ଆଟାକ୍ କଲା, ଯେତେବେଳେ ତାକୁ ଯୋଉ ଛଡା ଛଡି କଲି, ସେତେବେଳେ ସେ କଣ କଲା ନା, ମାନେ କଣ ଟିକେ ତା ମୁଣ୍ଡକୁ ବାତ ଫାତ ମାରିଥିଲେ କି କଣ କରିଥିଲେ ତାଙ୍କର, ସେ କଣ ହେଇଥିଲା, ସେ ଦୌଡ଼ିଲେ ବିଲ ବିଲ।
ସେ ଆଉ ଗୋଟେ
କଥା ହଉଛି ଭାଇ, ସେ
ଆଟେମ୍ପ୍ଟ ଟୁ ରେପ୍ କଥା କହୁଛନ୍ତି ଯେ?
ନାଇଁ, ଆଟେମ୍ପ୍ଟ ଟୁ ରେପ୍ କିଛି ବି ନୁହେଁ।
ଝିଅ ଯେତେବେଳେ
ମନି ପର୍ସ ପାଇଁ ଆମେ ଗାଡି ରିଟର୍ନ କରିଥିଲୁ ଯେତେବେଳେ ତାଙ୍କ ମନି ପର୍ସ ପାଇଁ, ତାଙ୍କର ଡକ୍ୟୁମେଣ୍ଟ ଥିଲା, ତାଙ୍କର କ୍ୟାସ୍ ଥିଲା ବୋଲି ମତେ କହିଲେ ଗାଡି ବୁଲା ବୁଲିକା। ତ ସେଠି କାଜ ପୋଲ ପାଖରୁ ମୁଁ ଗାଡିଟାକୁ ବୁଲେଇଲି। ଗାଡିଟା ବୁଲେଇଲା ପରେ ସେ ମତେ ସେଇ ପୋଲ ଉପରେ ହିଁ ତାଙ୍କୁ ବାତଟା ମାରିଲା କି କଣ ଟର୍କି ମାରିଲା। ଯେତେବେଳେ ହେ ହେ କହିକିରି ମାଗେ ମାଗେ କରିକି ଯେତେବେଳେ ମୋ ବେକଟା ମୁଣ୍ଡାକୁ ଧରିକି ଯେତେବେଳେ ପଛକୁ ଟାଣି ଦେଇଛନ୍ତି, ମୁଁ ଅନକଣ୍ଟ୍ରୋଲ ହେଇକି ଉପରକୁ ନେଇଛି ନା, ମୋ ବେକ ମୁଣ୍ଡ ସେମିତି ଧରି ପଛ ଆଡୁ। ତ ମୁଁ ତ ଗାଡି ଚଲଉଛି ଅଲରେଡି, ଆମେ ୱେଟର ଦି ଜଣ ଯାକ। ତ ମୋର ତ ଛୋଟ ଗାଡି MT 15ଟା, ତ MT 15ଟା କଣ ଅନକଣ୍ଟ୍ରୋଲ ହବ, ଅବଭିୟସଲି ହବ। ତ ହ୍ୟାଣ୍ଡେଲ ଛାଡ଼ିଦେଲି। ତ ହ୍ୟାଣ୍ଡେଲ ଛାଡ଼ିଦେଲି, ମୋ ହାତଟା ଧରିକି ଭିଡ଼ିଲି। ତ ହାତଟା ମୋ ହ୍ୟାଣ୍ଡେଲ, ମୁଁ ସେତେବେଳେ ସେ ଝିଅକୁ ଦେଖିବି ନଥିଲି, ସେ ଦିଟା ଝିଅଙ୍କୁ। ହେଲା କି ସେ ଦିଟା ଝିଅ ସାଇଡରୁ ଆସିଲେ, ତାକୁ ମୋ ଗାଡ଼ିଟା ନେଇ ତାଙ୍କ ସହିତ ମାଡ଼ ହେଲା। ମାଡ଼ ହେଲା ପରେ ଦି ଜଣ ଯାକ ଆଗରେ ସ୍ଲୋରେ ପଡୁଛୁ, କିଛି ଖଣ୍ଡେ ମାନେ 30-40 ସ୍ପିଡରେ ଥିଲା ଗାଡି, 20-30 ସ୍ପିଡରେ, ବାସ୍ ପୋଲ ଉପରେ ଉଠୁ ହିଁ ଥିଲୁ।
ସେ ଯୋଉ କହିଲେ କି ତାଙ୍କ ମୁହଁ ଯୋଉ ଓଢଣୀ କାଢିବା ପାଇଁ ଚେଷ୍ଟା କଲେ, ତାଙ୍କୁ କିସ୍ କରିବା ପାଇଁ ଚେଷ୍ଟା ସେଟା କଣ actually କଣ ହେଲା?
ନା, କିସ୍ ଫିସ୍ କରିବା ପାଇଁ କିଛି ବି ସେଟା ଚେଷ୍ଟା କରିନାହାନ୍ତି, ଆଟେଣ୍ଡ କରିନାହାନ୍ତି। ବାସ୍ ସେତିକି ଆଟେଣ୍ଡ କରିନାହାନ୍ତି, ବାଡିଆ ବାଡି ପାଇଁ ଆଟେଣ୍ଡ କରିଥିଲା, ବାଡେଇ ବି ଥିଲା।
ଝିଅ ଜଣକ ଅଭିଯୋଗ କରୁଛନ୍ତି କାଲି ଗଣମାଧ୍ୟମ କାଲି କହିଛନ୍ତି କି ତାକୁ ଟେକି ନିଅ, ରୁମକୁ ନେଇଚାଲ, ସେଇ କଥା।
କିଏ କାହାକୁ ବାଡେଇବାକୁ ଚେଷ୍ଟା
ନା, ଏଇଟା ମିଛ କଥା, ଏଇଟା ପୁରା ମିଛ କଥା।
ନାଇଁ, କିଏ କାହାକୁ ବାଡେଇବାକୁ?
ଏଇଟା ମୁଁ ଶୁଣିନି ବି ସେଇଟା କଥା।
ସେ ଝିଅଙ୍କ ଗାଡିରେ ମାଡ଼ ହେଲା ପରେ ତାପରେ କଣ ହେଲା?
ତାପରେ ଏଇ କଥା ହେଲା କି ସେ ଯେତେବେଳେ ତାକୁ ଡେଇଁକିରି ସେ ଝିଅକୁ ବାଡିଆ ବାଡି କଲା।
ଇଏ ଆପଣଙ୍କର ଝିଅକୁ କାହିଁକି ବାଡିଆ ବାଡି ଚେଷ୍ଟା?
ଆଜ୍ଞା, ମୁଁ ଯେତେବେଳେ ତାକୁ ଛଡେଇଦେଲି। ସେଇଟା ମୁଁ ଜାଣିନି, କାରଣ ନା।
ଝିଅକୁ ଆଗରୁ ଚିହ୍ନା ପରିଚୟ? ଚିହ୍ନିଛନ୍ତି ଆଗରୁ?
ନା।
ତାଙ୍କୁ ଲାଗିଲା କି ସେ କୌଣସି ତାଙ୍କ ପ୍ରେମିକା କିଏ ହେଇଥାଇ ପାରନ୍ତି ବା ତାଙ୍କ
ନା, ସେଇଟା ମୁଁ ତାକୁ କଣ ଲାଗିଲା କଣ ନ ଲାଗିଲା ସେଇଟା ସେତେବେଳେ ତା ମୁଣ୍ଡଟା କଣ ଥିଲା, ସେ ତ ମତେ ନିଜେ ବେକକୁ ଚିପିକି ମତେ ମାରିବା ପାଇଁ ମାନେ ଆଟେଣ୍ଡ କରିଦେଇଥିଲା, କାରଣ ମତେ ପଛୁ
ସେ ଯୋଉ କହୁଛନ୍ତି ଯେ ସେ ଝିଅ କହୁଛି ଯେ ଆପଣଙ୍କର ସେ ଯୋଉ ପୁଅ ଯିଏ ଗାଡି ଚଲାଉଥିଲା, ସିଏ କହିଲା କି ଇଏ ସେ ଝିଅ ନୁହେଁ।
ନା, ନାଇଁ, ସେମିତି କିଛି ଆଜ୍ଞା, ନାଇଁ, ସେତେବେଳେ ଆମେ ପଡିଲୁ।
ଆପଣ ସେମିତି କିଛି କହିଲେ? କଣ ହେଲା ସେ ସମୟରେ?
ତଳେ ପଡିଲା ପରେ ସେ କଣ ହେଇଛି ନା, ତାକୁ ମୁଁ ଯେତେବେଳେ ମୋ ବେକକୁ ଛଡେଇଲା ଭିତରେ ସେ ଟୋକା କଣ କରୁଛି, ଜମ୍ପ କଲା direct ସେ ଝିଅ ଉପରକୁ, ଝିଅକୁ ବାଡେଇଲା। କଣ ହେଇଛି କଣ ନାହିଁ ମୁଁ ଜାଣିନି।
ବାଡେଇଲା ମାନେ କେମିତି କଣ ବାଡେଇଲା?
ଖାଲି ବାଡେଇଲା, ଜାବଦାରେ ମାଇଲା।
ତାକୁ କୁଣ୍ଡିଆ ତାଙ୍କୁ କୁଣ୍ଡିଆ
ଜାବଦା ମାଇଲା। ନା, କୁଣ୍ଡିଆ କୋଉଠି ଫୁଣ୍ଡିଆ କିଛି।
ଆଉ ଗୋଟେ କଥା ଓମ୍ ଭାଇ, ଆଉ ଗୋଟେ କଥା ଯଦି ଦେଖିବେ, ଯେତେବେଳେ ଯୋଉ 2 ଘଣ୍ଟା 45 ମିନିଟ୍ ଯୋଉ ବାଡାବାଡି କଲେ, ସେ ସମୟରେ ହଉଥିବ ସେ ନିହାତି ଭାବରେ ନେଉରା ହେଇକିରି ପାଣି ମାଗୁଥିବେ, ଛାଡ଼ି ଦିଅ କହୁଥିବେ, ତଥାପି ପିଟି ଚାଲିଲେ।
ନା, ସେମିତି କିଛି କହିନାହାନ୍ତି, ସେମିତି କିଛି କହିନାହାନ୍ତି।
ସୌମ୍ୟ କିଛି ପାଣି ମାଗି ନାହାନ୍ତି, ନେଉରା ହଉନାହାନ୍ତି?
ନା, ନା, ସେତେବେଳକୁ ମାନେ ତାଙ୍କର କଣ ମାନେ ମେଣ୍ଟାଲି କଣ ଥିଲା ମୁଁ ଏଟା ଜାଣିପାରିଲିନି। ସେ ଖାଲି ଦାନ୍ତଟାକୁ ଖାଲି ଏମିତି ଇ କରିକିରି ମାନେ ସମସ୍ତଙ୍କୁ ସୋଦାଦି କରୁଥିଲେ। ସେ ମେଣ୍ଟାଲି ବହୁତ ମାନେ ଇଏ ହେଇଯାଇଥିଲେ କି କଣ।
କେତେ ଜଣ ଲୋକ ବାଡଉଥିଲେ?
ମିନିମମ୍ 70-80 ଲୋକ।
70-80 ଲୋକ ବାଡଉଥିଲେ? କିଏ ଯିଏ ବାଡେଇଲା ବେଳେ କିଏ ପଚାରୁନଥିଲେ?
70-80 ଲୋକ ଥିଲେ, କିନ୍ତୁ 70-80 ଲୋକ ଥିଲେ, କିନ୍ତୁ 10 ଜଣ 12 ଜଣ ଭଳିଆ ଲୋକ ବାଡଉଥିଲେ।
ତ ସେତେବେଳେ କେହି ପଚାରୁନଥିଲେ କଣ ହଉଛି କଣ ନାହିଁ?
ନା। ସେଠି କିଏ ପଚାରିବା ମାନେ ସେଠି ଯିଏ ପଚାରୁଥାଏ ତାଙ୍କ ଉପରେ ଲୋକମାନଙ୍କର ଚଢୁ, ଲୋକମାନେ ତାଙ୍କ ଉପରେ ଚଢି ଯାଉଥିଲେ।
ଯେହେତୁ
ଯେହେତୁ ମତେ ଗଙ୍ଗେଶ୍ୱର ଗଡର ଦି ଚାରିଟା ଭାଇ ଆସିକିରି ଯେତେବେଳେ ଘଣ୍ଟେ ପରେ ଆସିକି ମତେ ଯେତେବେଳେ ରକ୍ଷା କଲେ କି ପ୍ରୋଟେକ୍ଟ କଲେ କି ମୋ ପାଖରେ ଠିଆ ହେଲେ, ଯେତେବେଳେ ମୋ ପାଖକୁ ବାଉଁଶ ଉଠିଲା, ବାଉଁଶ ଯେତେବେଳେ ମୋ ଉପରକୁ ଉଠିଲା, କହିଲେ କି ଆକୁ ବାଡାଅ, ଆକୁ ବାଡାଅ, ସେତେବେଳେ ସେ ଭାଇ ଏରିକା ମତେ ଯେତେବେଳେ ଆସି ପ୍ରୋଟେକ୍ଟ କଲେ, ତାଙ୍କ ସହିତ ଲୋକମାନଙ୍କର ଝଗଡା, ଲୋକମାନଙ୍କର ତାଙ୍କ ସହିତ ଝଗଡା ହେଇଥିଲା।
ଆପଣ ଯେହେତୁ ଜିମ୍ ଫିମ୍ ୱାର୍କଆଉଟ କରୁଛନ୍ତି ଜାଣିଛନ୍ତି, ତ ଷ୍ଟେରଏଡ କଥା କହୁଛନ୍ତି, ସେଇଟା କଣ ଯୋଉ ସେଥିପାଇଁ?
ସେ ନେଇଥିଲେ ଆଜ୍ଞା, ସେ ନେଇଥିଲେ, ତାଙ୍କ ବଡିରୁ ବାହାର କରିଦେଇଥିଲେ। ତାଙ୍କର ଗୋଟେ ଅପରେସନ ହେଇଥିଲା ଏଇ ମାସେ ତଳେ, ସେଟା ସେ ବଡିରୁ ବାହାର କରିଦେଇଥିଲେ କି କଣ ବୋଧେ ମତେ ଲାଗୁଥିଲା। ମୁଁ ଏତେ ଜାଣିନି, ଏତେ ମାନେ ଇଏରେ ଜାଣି କନଫର୍ମରେ ମୁଁ କହିପାରିବିନି, କାରଣ ମୁଁ ତ ତାଙ୍କ ପାଖରେ ରହିନଥିଲି, ମାନେ ଏବେ ହେଲା କି ମୁଁ ଆଗରୁ ଥିଲି ତାଙ୍କ ପାଖରେ।
ବଡି ବନେଇବା ପାଇଁ ଯୋଉ ନିଅନ୍ତି, ସେଟା କେତେ ଏମଏଲ ଏମିତି କଣ ସେମିତି ନିଅନ୍ତି?
ସେଥିରେ ନଲେଜ ବୋଲେ ମୋର ଏତେ ନାହିଁ।
ଷ୍ଟେରଏଡର ସାଇଡ ଇଫେକ୍ଟ ଯୋଗୁଁ ଏମିତି କିଛି ହେଇଥାଇପାରେ ବୋଲି ଭାବୁଛି।
ନାଇଁ, ସେଇଟା ଏତେ ନଲେଜ।
ଓମ୍ ବାବୁ, ଆପଣ ସେ ଘଟଣାର ଗୋଟେ ପ୍ରତ୍ୟକ୍ଷଦର୍ଶୀ କହିବାକୁ ଗଲେ, ଯୋଉ ଘଟଣା ଘଟିଗଲା, ଆପଣଙ୍କୁ କଣ ଲାଗୁଛି, କଣ ହେଇଥିଲେ ଲୋକ ଏମିତି ହେଇପାରିଥାନ୍ତେ? ଆପଣଙ୍କ ସାଙ୍ଗ
ଲୋକମାନେ ଯୋଉ ବାଡା ବାଡି କରୁଛନ୍ତି, ସେ ଲୋକମାନଙ୍କର ଦେଖ, ମୁଁ ସେତେବେଳେ ଯୋଉ ଟେନସନ ଥିଲି, ମୁଁ ସେ ଲୋକମାନଙ୍କର ମୁହଁ ତ ବେଶୀ ଇଏରେ ଦେଖିପାରିନି। ଯଦି ଭିଡିଓ ବଗେରା ସମସ୍ତଙ୍କର ହେଇଛି, ଆଉ ଭିଡିଓ ଆଜି ନହେଲେ କାଲି ଯାହା ହେଲେ ବାହାରିବ, ଆଉ ସେ ଲୋକମାନଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କାରଣ ଇଏ ଗୋଟେ ଲୋକ ଆର କିଛି ବି ଦୋଷ ନାହିଁ। ଯଦି ବି ସେ ଝିଅ ଉପରେ ଚଢିକି ତାକୁ ବାଡେଇଲା ଦି ଚଟଣା, ତମେ ଯଦି ରଖିଥାନ୍ତ, PCR କୁ ଡାକିଥାନ୍ତ, ଠିକ ଥିଲା। ଯଦି ଏ ପାଗଳା ବାଗିଆ ହଉଛି, ଠିକ ଅଛି, ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ ଅଛି। ଯଦି ପାଗଳା ବାଗିଆ ଛଟପଟ ହଉଥିଲା, ତମେ ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ ଥିଲା। କିନ୍ତୁ ତାପରେ ଏମିତି ତା ମୁହଁକୁ ପୁରା ବାଡଉଥିଲେ ଗୋଇଠା, ତା ମୁହଁକୁ ଗୋଇଠା, ବାଉଁଶ ଫାଳିଆରେ ତା ପିଠିକି ମାଡ଼, ଏଇଟା କେତେ ଦୂର ଠିକ ଥିଲା?
ଆପଣ ପୋଲିସ ଆପଣଙ୍କୁ ନେଇକି
ଯିଏ ଆସୁଥିଲା ତା ମୁହଁକୁ ଗୋଇଠା ମାରୁଥିଲା। PCR ସେ SI ଆସିଛି ବିନା ୟୁନିଫର୍ମ ରେ, ସିଏ ବି ଗୋଟେ ସାର୍, ମାନେ ତମେ ବି ଗୋଟେ ବିଶ୍ୱାସ କରିବନି, ବିନା ୟୁନିଫର୍ମ ରେ ଆସିଛି ଏକର କଥା। ସିଏ ଆସିକି ତାକୁ କହୁଛି, ଆଉ ତା ଉପରେ ଚଢିଗଲାଣି ସେତେବେଳକୁ ସେ ଲୋକ ଉପରେ, ମାନେ ସୌମ୍ୟ ଯିଏ ମଲା ତା ଉପରେ ଚଢି ଯାଇଥିଲା, ତା ଗୋଡ ଉପରେ।
କିଏ?
ସେ SI।
ହଁ, ବିନା ୟୁନିଫର୍ମ, ଅରୁପ ସାର୍ ଯିଏ
ଯିଏ ୟୁନିଫର୍ମରେ ଯିଏ ଥିଲେ, ସେମାନେ କଣ କିଛି
ସେ ଆସିକି ଚଢି ଯାଇଥିଲା ତା ଉପରେ ପୁରା ଡାଇରେକ୍ଟ ସେ ଲୋକଙ୍କ ଉପରେ।
ଯିଏ ୟୁନିଫର୍ମ ଥିଲେ, ସେମାନେ କଣ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି?
ଯୋଉମାନେ ସବୁ ୟୁନିଫର୍ମରେ ଥିଲେ, ସେମାନେ ୟୁନିଫର୍ମ ସବୁ ପଛରେ ସବୁ ଠିଆ ହେଇଥିଲେ।
କାହିଁ ଆଗକୁ ଆସୁନଥିଲେ?
ଆଗକୁ ମାତ୍ର ଦି ଜଣ ଥିଲେ, ଗୋଟେ କନେଷ୍ଟବଳ ଆଉ ଜଣେ ସାର୍ ଥିଲେ। ସେ ସାର୍ ଲେଖାପଢା କରୁଥିଲେ। ସେ ଲେଖାପଢା କରିବା ଟାଇମରେ ବି ଲୋକମାନେ ବାଡ଼ଉଥାନ୍ତି, କିଛି କରିପାରୁନଥାଏ ସେ କିଛି କରୁନଥାଏ।
ସେମାନେ ଚାହିଁଥିଲେ ହୁଏତ ସେ କ୍ରାଉଡ ଟାକୁ
ହଁ, ଆରାମସେ କ୍ରାଉଡ ଟାକୁ ସେ ଆରାମସେ ଇଏ କରିପାରିଥାନ୍ତେ, ଡରେଇଥାନ୍ତେ। ନହେଲେ ତ ସେ ପୋଲିସ ନା, ପୋଲିସ ଫୋନ ଯଦି ବାହାର କରି ଭିଡିଓ ଅନ୍ କରିଦେଇଥାନ୍ତେ, ତାହେଲେ ଲୋକ ସବୁ କ୍ରାଉଡ ଫଟି ଯାଇଥାନ୍ତେ। ସେ ଭିଡିଓ ବି ଅନ୍ କଲାନି, ତଳ ମୁହାଁ ଧରିକି ରହିଲା।
ତ ଆପଣଙ୍କୁ ପୋଲିସ ଯେତେବେଳେ କଷ୍ଟଡିରେ ନେଇଥିଲା, ପଚରା ଉଚରା କଲା, ସେତେବେଳେ
ବର୍ତ୍ତମାନ ଆପଣ ଷ୍ଟେଟମେଣ୍ଟ ରେକର୍ଡ, ବୟାନ ରେକର୍ଡ କଣ କଲା, କଣ ସେଇଟା?
କଣ ଟିକେ
ସବୁ ଷ୍ଟେଟମେଣ୍ଟ ସବୁ କହିଦେଇକି ଆସିଛି ସେଇଠି। ଆଉ ସେଠି ଯୋଉ ସବୁ ସେଇ କଥା, ଆପଣ ଯୋଉ ସବୁ କଥା ପଚାରୁଛନ୍ତି, ସେଇ କଥା ହିଁ ବି ପଚାରୁଛନ୍ତି।
କଣ ପୋଲିସ ଆପଣଙ୍କୁ ପଚରା ଉଚରା କଲା ଯେତେବେଳେ? ତ ବର୍ତ୍ତମାନ ଗୋଟିଏ ସାଙ୍ଗ ବିରୁଦ୍ଧରେ ଏତେ ଆଲିଗେସନ ଆସିଲା, ଆଉ ଗୋଟିଏ ସାଙ୍ଗ
ନାଇଁ, ଏଇଟା କିଛି ଆଲିଗେସନ ନୁହେଁ, ଏଇଟା ତାର କିଛି ଭୁଲ ନାହିଁ। ସେ ଝିଅମାନେ ସବୁ ଏମିତି କହିକି ତାକୁ ଫସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ଝିଅମାନଙ୍କର ଯଦି ଠିକ ଅଛି, ଝିଅମାନଙ୍କର କଥା ଠିକ ଅଛି, ତାହେଲେ ଝିଅମାନେ ମୁହଁ ଖୋଲିକି କଣ ପାଇଁ କହୁନାହାନ୍ତି?
କାହିଁକି ଝିଅମାନେ ପଚରା
ତା ମୁହଁଟା କପଡା ବାନ୍ଧୁଛନ୍ତି କଣ ପାଇଁ?
ତାଙ୍କ ଆଇଡେଣ୍ଟିଟି କ୍ରାସ୍
ସେଟା ଆଇଡେଣ୍ଟିଟି କ୍ରାସ୍ କଣ ପାଇଁ ହବ? କାହିଁକି ହବ? ଯଦି ତମ ଉପରେ ଯଦି ଅତ୍ୟାଚାର ହେଇଛି, ଯଦି ତମ ଆଇଡେଣ୍ଟିଟି ତମେ ଯେମିତି ଦେଖୁଛ, ଯଦି ଅତ୍ୟାଚାର ହେଇଛି, ତାହେଲେ ଏଠି ଗୋଟେ ପିଲାଟା ମରିଗଲାଣି, ଏମିତି ତମ ଆଇଡେଣ୍ଟିଟି କ୍ରାସ୍ ହବା ପାଇଁ ତମେ ତମ ମୁହଁଟାକୁ ଲୁଚେଇବ?
ନିଜକୁ ଅସୁରକ୍ଷିତ ମନେ କରୁଛି। ଗୋଟେ ଝିଅ ପୁଅ ହଠାତ୍ ଆସୁଛି, ତା ଉପରୁ ମାଡି ବସୁଛି, ସେ ଅବଭିୟସଲି
ଠିକ ଅଛି, ମାଡି ବସୁଛି, ହଉ ଠିକ ଅଛି, ତମରି କଥା ମାଡି ବସୁଛି। ଯଦି ସେ ମାଡି ବସୁଥିଲା, ତାହେଲେ ତମେ ସେଠି ରହିଲନି, ଲୋକମାନଙ୍କୁ ଡାକିକିରି ଗୁଣ୍ଡ କଲନି, ତାକୁ ବାଡିଆ ବାଡି କଲନି, ତମେ ସେଠୁ ଦୌଡ଼ିକି ପଳେଇଲ କଣ ପାଇଁ?
ମାନେ ତାହେଲେ ଝିଅ ଚିହ୍ନା ପରିଚିତ କିଛି?
ଝିଅମାନେ ରଖିଲେ। ନା, ଚିହ୍ନା ପରିଚୟ କିଛି ନୁହେଁ, ମୁଁ ଜାଣିନି ସେଠି ଚିହ୍ନା ପରିଚୟ, କିନ୍ତୁ ତାଙ୍କ ଘର ବି ସେପଟକୁ, ଆମ ଘର ଏଠୁ 15 କିଲୋମିଟର ପରେ, 16 କିଲୋମିଟର ପରେ ଆମର ସେଟା ଗଣ୍ଡଗୋଳଟା ହେଲା ସେଠି।
ପୂର୍ବରୁ
ହେଲା କି ମାଡ଼ ହେଇଛି ତାଙ୍କ ସହିତ, ବାସ୍ ଖାଲି ସେ ଗାଡିରୁ ପଡିଛି, ପଡିଲା ଭିତରେ ହିଁ ତାକୁ ବାଡିଆ ବାଡି କରିଥିଲା କିଛି। ତ ସେଇ ବାଡିଆ ବାଡି ମାତ୍ର ହଁ ତିନି ଚାରିଟା ଚଟକଣା ବଜେଇଥିବ, ଆଉ ଯାହା ତଳେ ପଡି ଖଣ୍ଡିଆ ଖଣ୍ଡିଆ ତାଙ୍କର ହେଇଛି, ଆଉ ବେଶୀ କିଛି ହେଇନି।
ତାକୁ କୁଣ୍ଡେଇଲେ, ତାକୁ କିସ୍ କଲେ?
ନା। ନା, କୁଣ୍ଡିଆ କିଛି କରିନି, ଖାଲି ତା ଆଗରେ ଠିଆ ତାକୁ ବାଡେଇଛି ତାକୁ, ଏତିକି ଖାଲି।
ନାଇଁ, ଆଉ
ମତେ ଯେହେତୁ ମତେ ବି ଏଠି ମାଇଲା।
ତାକୁ ରୁମକୁ ନେଇକି ଅପହରଣ କରିବା ପାଇଁ ଚେଷ୍ଟା କରାଗଲା। ଆପଣ ବି ଥିଲେ ସେଇଠି, ଆପଣ ମନା କଲେ।
ନାଇଁ,
ସେଇ କଥା ଯାହା କହିବା କଥା, ତାହେଲେ ସେ ଝିଅ ଯାହା ଝିଅ ଯାହା କହୁଛନ୍ତି, ଆପଣ ତାକୁ କଣ କହିବେ?
କହିଛି, ଠିକ ଅଛି। କହିଛି। ନା।
ଝିଅ ଯୋଉ କଥା
ସବୁ ଭୁଲ କହିଛି ସେ।
ନା, ଝିଅ ଦି ଜଣଙ୍କର ବେଳେ ବେଳେ ଦି ଜଣଙ୍କର ଝିଅଙ୍କର କଥା ଟିକେ ତାଳମେଳ ରହୁନି।
ବାସ୍, ବାସ୍, ବାସ୍।
ତାଳମେଳ ରହୁନି।
ବାସ୍, ବାସ୍, ବାସ୍।
ତାଳମେଳ ରହୁନି।
ବାସ୍।
ତ ସେମାନେ ମାନେ କଣ ଆଉ ଟିକେ ପୋଲିସ ତ ନିହାତି ଭାବରେ ଟିକେ ପଚରା ଉଚରା କରିବା କଥା ଏମାନଙ୍କୁ।
ଆପଣ ବି ଯାଆନ୍ତୁ ଟିକେ, ଆପଣମାନେ ବି ଟିକେ ଯାଆନ୍ତୁ, ତାକୁ ଟିକେ ଭଲସେ ପଚାରନ୍ତୁ କଣ ହେଇଥିଲା କଣ। ତମ କଥାବାର୍ତ୍ତା ତ ସମସ୍ତଙ୍କ ଆଗରେ ଗୋଟେ ଆଗରେ ଠିକ ରହୁନାହିଁ, ତ ସମସ୍ତଙ୍କ ଆଗରେ ପଚାରନ୍ତୁ। କାରଣ ଆମ ପିଲାଟା ମୋ ମାନେ ସେ ମୋ ମାମୁଁ ହିସାବରେ ହେବେ, ମୋର ଗୋଟେ ଗାଁର ସେ, ତାକୁ ବି ନ୍ୟାୟ ମିଳିବା ଦରକାର।
ବେଶ।
ଓମ୍ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣୁଛନ୍ତି? ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣୁଛନ୍ତି? ଓମ୍ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣନ୍ତି?
ଛୁଆ ବେଳୁ, ମୋ ଗୋଟେ ଗାଁର ଭାଇ।
ତାଙ୍କର ଲଭ ରିଲେସନସିପ ବା ସେଭଳି କିଛି ମେଣ୍ଟାଲିଟି ଏଭଳି
ଲଭ ରିଲେସନସିପ ବିଷୟରେ ସେଟା କେମିତି କହିବେ? ସେ ମୋର 32 ବର୍ଷ, ସେ 32 ବର୍ଷ, ମତେ 20 ବର୍ଷ ମାତ୍ର। ମୁଁ ତାଙ୍କୁ ଗୋଟେ 12 ବର୍ଷ ସାନ। ସେ ମତେ ଥୋଡ଼ି ତାଙ୍କ ଲଭ ଆଉ ପ୍ରାଇଭେଟ ରିଲେସନସିପ ବିଷୟରେ ମତେ କହିବେ କିଛି?
ସେଥିପାଇଁ ଡିପ୍ରେସରେ ଥିଲେ କି ସେ?
ନାଇଁ, ସେଇଟା ଥୋଡ଼ି ତାଙ୍କ ପ୍ରାଇଭେଟ ମ୍ୟାଟର ଉପରେ ମତେ କହିବେ କି? ସେଟା ଜିନିଷଟା ସେଇଟା ପଚାରିକି ସେଇ ଜିନିଷଟା ତା ଉପରେ ସେଟା କଣ କାମ?
ଏତେ ଭାଇ, ଏତେ ଘଟଣା ପରେ
ଝିଅମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ ନେବା ଦରକାର, କାହିଁକି ନା ତାଙ୍କ କଥା ଯେହେତୁ ଆପଣଙ୍କ କଥା
ଦରକାର। ଶୁଣନ୍ତୁ, ଆପଣ ଯଦି ଏବେ ଯୋଉ ଗ୍ରୁପ ଆସିକି, ଯୋଉ ଗ୍ରୁପ ହେଇକି ଆସିକି ଯୋଉ ମତେ ପଚାରୁଛନ୍ତି, ଏ କଥାଟା ମୁଁ କହୁଛି ଆପଣଙ୍କୁ, ଆପଣ ମତେ ସିଙ୍ଗଲ ସିଙ୍ଗଲ ବି ଆସିକି କହିବେ, ମୁଁ ନ ଡରିକି ବି ଆପଣଙ୍କୁ ସବୁ କଥା କହିବି ଠିକ କଥା। କିନ୍ତୁ ସେ ଦିଟା ଝିଅକୁ ଡାକନ୍ତୁ, ଗୋଟେ ଗୋଟେ କରି ଅଲଗା ଅଲଗା କରି ଗୋଟେ ଗୋଟେ ରୁମରେ ବସିକି ପଚାରନ୍ତୁ, ହେଲା କି? ସେ ରୁମରେ ପଚାରନ୍ତୁ, ଦେଖିବେ ସେ ଝିଅ ଦି ଜଣ କେତେ ଦୂର ଠିକ କରୁଛନ୍ତି କହୁଛନ୍ତି।
ଝିଅମାନଙ୍କ ପଲିଗ୍ରାଫ ଟେଷ୍ଟ ହେବା ଦରକାର କି?
ଆପଣ ଏଇ ଷ୍ଟେଟମେଣ୍ଟଟା ନ ଦେଇକି, ଯୋଉ ଭିଡିଓଟା ନ ଦେଇକିରି, ନ ଛାଡିକି ଏବେ ଡାଇରେକ୍ଟ ଯାଆନ୍ତୁ, ସେ ଦିଟା ଝିଅକୁ ଅଲଗା ଅଲଗା ଧରିକି ପଚାରନ୍ତୁ କଣ ହେଇଥିଲା ସେ ଷ୍ଟୋରି।
ଓମ୍ ବାବୁ।
ଦେଖିବା ସେ ଦି ଜଣ ଝିଅ ଭିତରୁ କିଏ କଣ କହୁଛି।
ଓମ୍ ବାବୁ, ବର୍ତ୍ତମାନ ଆପଣଙ୍କୁ ଲୋକ ଦେଖୁଛନ୍ତି, କାଲିର ଷ୍ଟେଟମେଣ୍ଟ ବି ସେ ପୀଡ଼ିତାଙ୍କର ଦେଖିଛନ୍ତି। ଆପଣଙ୍କୁ ଏବେ ଲୋକ ଦେଖୁଛନ୍ତି, ଆପଣ ଲୋକଙ୍କୁ କଣ ସେ ଘଟଣା ବିଷୟରେ କହିବେ? କଣ ହେଇଥିଲେ ହୁଏତ ସମୟ ବଞ୍ଚି ଯାଇ ପାରିଥାନ୍ତେ?
ନାଇଁ, କଣ
ଘଟଣାରେ କିଏ ମିଛ କହୁଛି, କିଏ ସତ କହୁଛି?
କଣ ହେଇଥିଲେ ନ ହେଇଥିଲେ ସେତେବେଳେ ତ କଣ ହେଇଥାନ୍ତା ନ ହେଇଥାନ୍ତା ସେତେବେଳେ କାହାର ବି ମୁଣ୍ଡରେ ପଶିବନି, ସେଟା ତମେ ବି ଜାଣିଛ। କାରଣ ତମେ ବି ଯଦି ସେ ସିଚୁଏସନରେ ଥାନ୍ତ, ତମେ ବି ତମ ମୁଣ୍ଡ ବି କାମ କରିନଥାନ୍ତା, ହେଲା କି? ତ ମୋ ମୁଣ୍ଡ ବି ସେଠି କିଛି କାମ କଲାନି ଯେତେବେଳେ ମୁଁ ସେତେବେଳେ ଦେଖିଲି କି ମାନେ ମୋରି ଗୋଟେ ନିଜ ପିଲାଟାକୁ ବାଡଉଛନ୍ତି ଏତେ ଲୋକ ଆସିକି, ଆଉ କେବଳ ମୋ ନିଜକୁ ମୁଁ ଡିଫେନ୍ସ କରିବା ପାଇଁକା ମୁଁ ସେଠି କିଛି ପାଟି କରିଲିନି। ଯଦି ମୁଁ ବି ପାଟି କରିଥାନ୍ତି, ତାହେଲେ ମୋର ବି ଆଜି ବଢି ଯାଇଥାନ୍ତା ତା ସହିତ। କାରଣ ଲୋକମାନଙ୍କ ରାଗ ଆଉ ସେ ଯୋଉ ଖରାରେ ଯୋଉ ଲୋକମାନଙ୍କ ରାଗ ତମତମ ହେଇକି ଥିଲେ ଲୋକମାନେ, ତାକୁ ଯୋଉ ବାଡେଇଛନ୍ତି ଯୋଉ ଇଏରେ ତା ଆଖି ଫାଖି ପଟା ଫଟେଇ ଦେଇଛନ୍ତି ବାଡେଇ ଗୋଇଠା ବୋଇଠା। ତ ସେ ଜାଗାରେ ଯଦି ମୁଁ ବି ଯଦି ତାକୁ କଣ୍ଟ୍ରୋଲ କରିବା ପାଇଁ ଯାଇଥାନ୍ତି, ତାହେଲେ ମତେ ବି ମାଡ଼ ଖାଇଥାନ୍ତା, ମାଡ଼ ହେଇଥାନ୍ତା। ସେଥିପାଇଁ ମୁଁ ପାଟି ଖୋଲି ନାହିଁ ସେଠି।
ଆକ୍ଚୁଆଲି ଘଟଣାକୁ ନେଇକି ଝିଅମାନଙ୍କର ବି ଗୋଟେ ପଲିଗ୍ରାଫ ଟେଷ୍ଟ, ସାଇକୋଲୋଜିକାଲ ଟେଷ୍ଟ କରିବା କଥା କି ପୋଲିସ, ଯେ କଣ ଆଙ୍କ କଥାର ତାଳମେଳ ରହୁନି, କଣ ସତ କହୁଛି, ମିଛ କହୁଛି, କଣ ସେଇଟା?
ହଁ, ଏଇଟା କରିବା କଥା, କର, କିଛି ଅସୁବିଧା ନାହିଁ।
କାହିଁକିନା ଝିଅ ନିଜକୁ ବଞ୍ଚିବା ପାଇଁ ହୁଏତ ଚାପୁଡ଼ା ପକେଇ ସେଟା ହେଇପାରିବ, କିନ୍ତୁ ଲୋକ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଲେ।
ବାସ୍, ବାସ୍। ବାସ୍, ଲୋକମାନେ ସେଟା ବେଶୀ ଆଇନ ହାତକୁ ନେଲେ। ସେଠି ଚାରି ପାଞ୍ଚ ଜଣ, ସାତ ଆଠ ଜଣ ଲୋକ ଥିଲେ ଭାଇ ସେଠି ପୁରା ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ, ଯୋଉମାନେ କି ସେମାନେ ମତେ ପ୍ରୋଟେକ୍ଟ କଲେ।
ନହେଲେ ତ ମୁଁ ବି ସେଠି ମାଡ଼ ଖାଇଥାନ୍ତି। ଆଉ ମୁଁ ନିଶାରେ ନଥିଲି, ଠିକ ଅଛି, ମୁଁ ତ ନିଶା ଫିସା ମାନେ ଇଏରେ ନିଶା ଫିସା କିଛି ଖାଏନି।
ସୌମ୍ୟ କଣ ନିଶାରେ ଥିଲେ?
ଆଜ୍ଞା?
ସୌମ୍ୟ କଣ ନିଶାରେ?
ନା, ତାକୁ ବାତ ମାରିଛି କି କଣ, ସେ ଟିକେ ମାନେ ବେଶୀ ମାନେ ଇଏ ହେଇଯାଇଥିଲେ।
ଆଗ୍ରାଭେଟ୍ ହଉଥିଲେ।
ଆଜ୍ଞା, ସେ ବହୁତ ମାନେ ଏମିତି ଚେଇଁକି ଯାଉଥିଲେ ସବୁ।
କେତେ ସମୟ ଧରି ଆପଣଙ୍କ ସହିତ ସେଦିନ ଥିଲେ ସେ? ସକାଳୁ ବା କେତେବେଳେ?
9ଟା 9:30ରେ ଆସିଲେ ଜିମ୍, ଆଉ ଆମେ ଏଠୁ ସେ 9:30 10ଟା ସୁଦ୍ଧା ହିଁ ବାହାରିଗଲୁ। ମୁଁ ୱାର୍କଆଉଟ୍ କରୁଥାଏ, ମୁଁ ବଡି ମାନେ ପୁରା ଝାଳ ନାଳ ହେଇକି ୱାର୍କଆଉଟ୍ କରୁଥାଏ। 7:30ରେ ଘରୁ ଏଠୁ ବାହାରିଥିଲି, 7ଟା 7:30ରେ ବିନା ଖାଇବା ପିଇବା ଯାଇଥିଲି, ୱାର୍କଆଉଟ୍ କରୁଥିଲି। ସେଠୁ ମୋତେ ନେଇକି ଗଲେ, କହିଲେ ଚାଲ ଯିବା। ସେଠି ଆମେ ମିନିମମ୍ ଟାଇମ୍ ଦେଖିଛି 10ଟା 50 11ଟା ଭିତରେ ଆମେ ପହଞ୍ଚିଲୁ ସେଠି। ମାନେ ସେ ଜାଗାରେ ଯୋଉ ଯେତେବେଳେ ଝଗଡ଼ା ଷ୍ଟାର୍ଟ ହେଇଗଲା 12ଟା 50 ଆଉ 12ଟା 25, 12ଟା 20-25 ପର୍ଯ୍ୟନ୍ତ ତାକୁ ବାଡ଼ିଆ ବାଡ଼ି ଚାଲିଥିଲା।
ଯୋଉମାନେ ବର୍ତ୍ତମାନ ଆଇନକୁ ହାତକୁ ନେଇଛନ୍ତି, ଆଇନ ଅଛି, ଆଇନକୁ ଗୋଟେ ନେଇକି ଏଭଳିଆ କଣ ସେମାନଙ୍କୁ ଆକ୍ସନଟା କୋଉଭଳିଆ ହେବା ଦରକାର?
ସେ ଲୋକମାନଙ୍କୁ ଧରାଯିବା ଦରକାର, ସେ ଲୋକମାନଙ୍କୁ ଧରାଯିବା ଦରକାର। ସେ ଯୋଉ ଲୋକମାନେ ଯୋଉ ମାରିଛନ୍ତି, ମାନେ ଯୋଉ ବାଡ଼ିଆ ବାଡ଼ି କରିଛନ୍ତି, ସେମାନଙ୍କର ବି ଗୋଟେ ମାନେ ସେମାନଙ୍କୁ ଧରିବା ଦରକାର ଆଗ ପୋଲିସ। ଆଜ୍ଞା।
ଠିକ ଅଛି।
ଆମ ସହିତ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।